ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଭାଜ୍ୟ, ଭାଜକ କିମ୍ବା ଭାଗଫଳ ଆମେ କିପରି ନିର୍ଣ୍ଣୟ କରିବା, କିପରି ଆମେ ଭାଜକ, ଭାଗଫଳ, ଭାଗଶେଷ ନିର୍ଣ୍ଣୟ କରିବା। ଏ ଭିଡ଼ିଓ ମାଧ୍ୟମରେ ତାର ସୂତ୍ର ଗୁଡ଼ିକ ଶିଖିବା। ତ ଫ୍ରେଣ୍ଡସ୍, ଭାଜ୍ୟ ଭାଗଫଳ ନିର୍ଣ୍ଣୟ କରିବା ପୂର୍ବରୁ ଚାଲନ୍ତୁ ଆମେ ଶିଖିବା ଯେ ଭାଜ୍ୟ, ଭାଗଫଳ କିମ୍ବା ଭାଗଶେଷ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ ହରଣ ଶିଖିଥିବା ଜରୁରୀ। ଆମେ କ'ଣ କରିବା, ଚାଲନ୍ତୁ ଗୋଟିଏ ସଂଖ୍ୟାକୁ ଆମେ ହରଣ କରିବା ଆଉ ଜାଣିବା ଯେ ଭାଜ୍ୟ, ଭାଜକ, ଭାଗଫଳ କିମ୍ବା ଭାଗଶେଷ ଆମେ କାହାକୁ କହିବା। ତ ଫ୍ରେଣ୍ଡ, ଯେତେବେଳେ ଆମେ ଗୋଟିଏ ସଂଖ୍ୟାକୁ ହରଣ କରିବା, ତ 6 3 18 ନେଇଯିବା। ଫ୍ରେଣ୍ଡସ୍, ଆଶା କରେ କି ଆପଣମାନଙ୍କୁ ହରଣ କରିବା ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ହରଣର ଟାଇପ୍ସ ଗୁଡ଼ିକ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରାଯାଇଛି। ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ସ ଅଛି, ଲିଙ୍କରେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପ୍ରଥମେ ହରଣ କରିବା। 11ରୁ 8 କାଟିଦେଲେ 3, ଆଉ ଓହ୍ଲେଇ ଆଣିବା 5କୁ, 6 ପଞ୍ଚା 30, ଆଉ ରହିଲା କେତେ? 5। ତ ଫ୍ରେଣ୍ଡସ୍, ଏଠାରେ ଆମେ କାହାକୁ କ'ଣ କହିବା? ତ ଫ୍ରେଣ୍ଡସ୍, ଏହାକୁ ଆମେ କ'ଣ କହିବା? 215 ହେଇଯିବ ଏଠାରେ ଭାଜ୍ୟ ଓ 6 ହେଇଯିବ କ'ଣ ଏହାର ଭାଜକ ଓ 35 ହେଇଯିବ କ'ଣ ଏହାର ଭାଗଫଳ ଏବଂ ଏଇ 5 ହେଇଯିବ ଏହାର ଭାଗଶେଷ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ କାହାକୁ କହୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଭାଜ୍ୟ କିମ୍ବା ଭାଗଫଳକୁ ଆମେ କିପରି ନିର୍ଣ୍ଣୟ କରିବା ତାହା ଶିଖିବା। ତ ଫ୍ରେଣ୍ଡସ୍, ଆମକୁ କ'ଣ ଦିଆଯାଇଛି? ଭାଜକ ଦିଆଯାଇଛି, ଭାଗଫଳ ଦିଆଯାଇଛି ଆଉ ଭାଗଶେଷ ଦିଆଯାଇଛି। ଆମେ ଭାଜ୍ୟକୁ କିପରି ନିର୍ଣ୍ଣୟ କରିବା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମେ କିପରି ଭାଜ୍ୟ ନିର୍ଣ୍ଣୟ କରିବା? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କରିବା। ଏହି ପ୍ରକ୍ରିୟା ମାଧ୍ୟମରେ ଆମେ ଭାଜ୍ୟ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ କ'ଣ କରିବା। ଭାଜକ କେତେ ଦିଆଯାଇଛି? 7। ଗୁଣନ କେତେ କରିବା? ଭାଗଫଳ 87 ଆଉ ଯୋଗ ଭାଗଶେଷ କେତେ ଅଛି? 5। ସମାନ କେତେ ହେଇଯିବ? ଆମେ ଭାଜ୍ୟ ପାଇଯିବା। ତାହେଲେ 7କୁ ପ୍ରଥମେ କ'ଣ କରିବା? 7କୁ ପ୍ରଥମେ ଆମେ 87 ସହିତ ମଲ୍ଟିପ୍ଲାଏ କରିବା। 7 7 49, 9 ଆଉ ରହିଲା 4, 7 10 56, କେତେ ହେଇଯିବ? 60 ଯୋଗ 5 କରିଦେବା, କେତେ ହେଇଯିବ? 614 ହେଇଯିବ ଏହାର ଆନ୍ସର। ତ ଫ୍ରେଣ୍ଡସ୍, ଆମେ ଭାଜ୍ୟ କେତେ ପାଇଲୁ? 614। ତ ଫ୍ରେଣ୍ଡସ୍, ଆମେ ଏପରି ଭାଜ୍ୟ ନିର୍ଣ୍ଣୟ କରିପାରିବା। ଆମେ କିପରି କରିବା? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ କରି ଆମେ ଭାଜ୍ୟ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଉ ଗୋଟିଏ ଟାଇପ୍ ଶିଖିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଯଦି ଆମକୁ ଭାଜ୍ୟ, ଭାଗଫଳ, ଭାଗଶେଷ ଦିଆଯାଇଛି, ଆମେ ଭାଜକ କିପରି ନିର୍ଣ୍ଣୟ କରିବା। ତ ଫ୍ରେଣ୍ଡସ୍, ଆମକୁ ଭାଜ୍ୟ ପଚରାଯାଇଥିଲେ ଆମେ କ'ଣ କରିବା? ଭାଜ୍ୟ ମାଇନସ୍ ଭାଗଶେଷ ଆଉ ହରଣ କରିବା ଭାଗଫଳ ସମାନ ଆମେ କ'ଣ ପାଇବା? ଭାଜକ। ଆମେ କ'ଣ ପାଇବା? ଭାଜକ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଭାଜ୍ୟ କେତେ ଦିଆଯାଇଛି? 347 ମାଇନସ୍ କରିବା ଭାଗଶେଷକୁ। ଭାଗଶେଷ କେତେ ଅଛି? 5 ଅଛି। ଏହାକୁ ଆମେ କ'ଣ କରିବା? ହରଣ ଭାଗଫଳରେ। ଭାଗଫଳ କେତେ ଦିଆଯାଇଛି? 19। ସମାନ ଆମେ ପାଇଯିବା ଭାଜକ। ତ ଫ୍ରେଣ୍ଡସ୍, ଏପରି ଆମେ ନିର୍ଣ୍ଣୟ କରିପାରିବା। 347ରୁ ମାଇନସ୍ 5 କରିବା। ତ 7ରୁ 5 ମାଇନସ୍ କରିଦେଲେ କେତେ ହେଇଯିବ? 2, 4 ଆଉ ଏଠାରେ 3। ତ 342 ହେଇଗଲା। 342କୁ ଡିଭାଇଡ୍ ବାଇ 19 କରିଦେବା। ତ 342 divide by 19, ଏବେ ଏହାର ଆନ୍ସର ଆମେ ପାଇଯିବା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? 342କୁ ଡିଭାଇଡ୍ କରିବା 19ରେ। ତ 19, 19 1 19, 19 ଦୁନେ 38, ମାନେ ଏଇ ସଂଖ୍ୟାରୁ ବଡ଼ ହେଇଯିବ। ତ ଆମେ 19 ଦୁନେ ନେଇପାରିବାନି, 19 1 19 ନେବା ଆଉ 4 ମାଇନସ୍ 9 କରିବା। 4 ମାଇନସ୍ 9 ହେଇପାରିବ କ'ଣ? ଆମେ ଧାର ନେଇଯିବା 14। 14 ମାଇନସ୍ 9 କରିଦେଲେ 5, ଆଉ ଏଠାରେ କେତେ 2 ଅଛି, 2 ମାଇନସ୍ 1 କରିଦେଲେ 1 ପାଇଯିବା, ଆଉ 2କୁ ଓହ୍ଲାଇ ଆଣିବା। 140, 152 ହେଇଗଲା। 19 ଅଷ୍ଟା 152, ଏବେ ମାଇନସ୍ କରିଦେବା, 0 ହେଇଗଲା। ତ ଫ୍ରେଣ୍ଡସ୍, ଆମେ କେତେ ପାଇଗଲେ? 18। ଫ୍ରେଣ୍ଡସ୍, ଆମେ 18 ପାଇଗଲେ ଏହାର ଭାଜକ। ତ ଫ୍ରେଣ୍ଡସ୍, ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ 18। ତ ଫ୍ରେଣ୍ଡସ୍, ଏପରି ଭାବରେ ଆମେ ଯଦି ଆମକୁ ଭାଜ୍ୟ, ଭାଗଫଳ, ଭାଗଶେଷ ଦେଇକି ଆମକୁ ଯଦି ଭାଜକ ପଚରାଯାଇଛି, ତ ଫ୍ରେଣ୍ଡସ୍, ଆମେ ଏଇ ସୂତ୍ର ପଦ୍ଧତିରେ ଆମେ ଭାଜକ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଉ ଗୋଟେ ସୂତ୍ର ଜାଣିବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା, ଯଦି ଆମକୁ ଭାଜ୍ୟ ଦିଆଯାଇଛି, ଭାଗଶେଷ ଦିଆଯାଇଛି ଓ ଭାଜକ ଦିଆଯାଇଛି ଆଉ ଆମକୁ ଭାଗଫଳ ପଚରାଯାଇଛି, ତ ଆମେ କେମିତି ନିର୍ଣ୍ଣୟ କରିବା? ଫ୍ରେଣ୍ଡସ୍, ଆମେ କ'ଣ କରିବା? ଭାଜ୍ୟ ବିୟୋଗ ଭାଗଶେଷ କରିଦେବା, ତାପରେ ହରଣ ଭାଜକ କରିଦେବା, ତାପରେ ଆମେ କ'ଣ ପାଇଯିବା? ଭାଗଶେଷ ଆମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଠାରେ ଭାଜ୍ୟ କେତେ ଦିଆଯାଇଛି? 1268। ମାଇନସ୍ କରିଦେବା କେତେ? ଭାଗଶେଷରେ। ଭାଗଶେଷ କେତେ ଦିଆଯାଇଛି? 10। ଏହାକୁ ଆମେ କ'ଣ କରିବା? ହରଣ କରିଦେବା ଭାଜକରେ। ତ ଫ୍ରେଣ୍ଡସ୍, ଏବେ ଆମକୁ କ'ଣ ମିଳିଯିବ? ଏପରି ଆମେ ଭାଗଫଳକୁ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଯଦି ଆମେ 1268ରୁ 10 ବିୟୋଗ କରିଦେବା, ତ ଆମେ କେତେ ପାଇଯିବା? 1268ରୁ 10 ବିୟୋଗ କରିଦେଲେ 1258 ମିଳିଯିବ। ହରଣ ଆମେ ଭାଜକ କେତେ ଦିଆଯାଇଛି? 70, 1258କୁ ଆମେ କ'ଣ କରିବା? ଡିଭାଇଡ୍ ବାଇ 17, 17ରେ ଏହାକୁ ହରଣ କରିଦେବା। ତ ଫ୍ରେଣ୍ଡସ୍, ଆମକୁ 17ର ପଣିକିଆ କହିବାକୁ ହେବ। ଆମେ କ'ଣ କରିବା? 17ରେ ହରଣ କରିଦେବା। 17 ସତା, ଏଥିରେ 119 ମାଇନସ୍ କରିଦେବା। 5ରୁ 9 ମାଇନସ୍ କରିପାରିବେନି। ଆମେ କ'ଣ କରିବା? ଧାର ନେଇଯିବା। 15, 15 ହେଇଗଲା ଏଠି। 15 ମାଇନସ୍ 9 କରିଦେଲେ କେତେ ହେଇଯିବ? 6 ହେଇଯିବ। ଆଉ ଏଇଥିରେ 8କୁ ଓହ୍ଲାଇ ଆଣିବା, ତ 68 ହେଇଗଲା। 17, 68କୁ କେତେ ଥର କାଟିପାରିବ? 17 ଚାଉ 68, ମାଇନସ୍ କରିଦେବା 0। ତ ଆମେ କେତେ ପାଇଗଲେ? 74। ତ 74 ହେଇଯିବ ଏହାର ଆନ୍ସର୍। 74 ମିଳିଗଲା ଆମକୁ ଭାଗଫଳ। ତ ଫ୍ରେଣ୍ଡସ୍, ଏହିପରି ଆମେ ଭାଜକ କିମ୍ବା ଭାଜ୍ୟ ଓ ଭାଗଶେଷକୁ ଆମେ ନିର୍ଣ୍ଣୟ କରିପାରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଆଉ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.